କ୍ଷୀର ଚା, ଲେମନ ଚା, ନାଲି ଚା, ଏମିତି କେତେ କ'ଣ ଚା ଆମେ ପିଇଛନ୍ତି। ହେଲେ କେବେ ପିଇଛନ୍ତି ମାଣ୍ଡିଆ ଚା? ଆଜ୍ଞା ହଁ, ମାଣ୍ଡିଆ ଚା ମାନେ ସମ୍ପୂର୍ଣ୍ଣ ଭାବେ ମାଣ୍ଡିଆରେ ପ୍ରସ୍ତୁତ ଚା। ଏହି ଚା ମିଳୁଛି ଏବେ କୋରାପୁଟ ଜିଲ୍ଲା ଜୟପୁର ସହରର ପାରାବେଡ଼ାରେ। ଜଗନ୍ନାଥ ମିଲେଟ୍ ହବ୍ରେ ମିଳୁଛି ମାଣ୍ଡିଆ ଚା। ଏହି ଚାର ଡିମାଣ୍ଡ ବି କାହିଁରେ କେତେ। ଗତ ୩ ମାସ ହେଲାଣି ଏଭଳି ମାଣ୍ଡିଆ ଚା ପ୍ରସ୍ତୁତ କରି ଚର୍ଚ୍ଚାକୁ ଆସିଛନ୍ତି ମିଲେଟ୍ ହବ୍ର ମାଲିକ ଜଗନ୍ନାଥ ଚିନାରୀ। ଏହି ଚା ପିଇବାକୁ ତାଙ୍କ ପାଖକୁ କିଏ ସକାଳେ ଆସନ୍ତି ତ ଆଉ କିଏ ସନ୍ଧ୍ୟାରେ ଆସନ୍ତି। ଖାଲି ସକାଳ ସନ୍ଧ୍ୟା ନୁହେଁ, ଧୁ ଧୁ ଦିନ ଦ୍ୱିପହରେ ବି ମାଣ୍ଡିଆ ଚା ପ୍ରତି ଗ୍ରାହକ ଆକର୍ଷିତ ହୋଇ ଏଠାକୁ ଆସୁଛନ୍ତି। ତେଣୁ ସହରୀ ଲୋକଙ୍କ ଏଭଳି ଚାହିଦା ଏବେ ରୋଜଗାରର ରାହା ସାଜିଛି ଜଗନ୍ନାଥ ଚିନାରୀଙ୍କର।
ସେମାନେ ଖୁସି ହେଇ ସବୁ ପ୍ରକାର ପ୍ରଥମେ ସାମ୍ପଲ୍ ଚାଖୁଛନ୍ତି, ତାଙ୍କୁ ଭଲ ଲାଗିଲା ପରେ ସେମାନେ ନେଉଛନ୍ତି। ସେମାନେ ବାହାରେ ବି ଖାଇଛନ୍ତି, କାହାକୁ ସେଠା ଅପେକ୍ଷା ଆମର ଜୟପୁରରୁ ଆମେ ଯେଉଁ ବନେଇଛୁ ତା ପ୍ରତି ସେମାନେ ଅଧିକା ପସନ୍ଦ କରିଛନ୍ତି। ସେଥିପାଇଁ ଆମକୁ ବି ଖୁସିରେ ଆମେ ଆଉ ଟିକେ ଅଧିକା ଚେଷ୍ଟା ବି କରୁଛୁ ଆହୁରି ଅନ୍ୟାନ୍ୟ ଜିନିଷ କରିବା ପାଇଁ।
କେବଳ ଚା ନୁହେଁ, ବିଭିନ୍ନ ପ୍ରକାରର ଚଟପଟା ଖାଦ୍ୟ ମଧ୍ୟ ପ୍ରସ୍ତୁତ ହେଉଛି। ମାଣ୍ଡିଆରେ ପ୍ରସ୍ତୁତ ହେଉଛି ମିକ୍ସଚର, ଗାଣ୍ଠିଆ, ବିସ୍କିଟ୍, କେକ୍, ମୁଡ଼କି, ନିମକି, ସୁପ୍, ଏପରିକି ଇଡଲି ବି ତିଆରି ହେଉଛି। ଜଗନ୍ନାଥ ଚିନାରୀ ଏବଂ ତାଙ୍କ ପତ୍ନୀ ସିଏଚ୍ ସୁମିତ୍ରା ଆଜକୁ ପ୍ରାୟ ୭ ବର୍ଷ ହେଲା ମାଣ୍ଡିଆରେ ପ୍ରସ୍ତୁତ କରୁଛନ୍ତି ଏଭଳି ଭଳିକି ଭଳି ପାଟି ସୁଆଦିଆ ଖାଦ୍ୟ। ପତି ପତ୍ନୀ ପ୍ରଥମେ ବେଙ୍ଗାଲୁରୁ ଓ ଚେନ୍ନାଇରେ ପ୍ରଶିକ୍ଷଣ ନେଇଥିଲେ। ଏବେ ଖାଦ୍ୟ ପ୍ରସ୍ତୁତ କରି କୋରାପୁଟ ବଜାରକୁ ଛାଡୁଛନ୍ତି ଦମ୍ପତି।
ଆଗରୁ କରାହେଲା।
କ'ଣ କ'ଣ କରୁଛନ୍ତି?
ମାଣ୍ଡିଆରେ ଖଡ଼ୁ, ମାଣ୍ଡିଆରେ ଲିମକି, ମାଣ୍ଡିଆରେ ଗଜା, ମାଣ୍ଡିଆରେ ଚଉଦା ଫେଣି ସବୁ କରାହେଉଛି। ଖଡ଼ୁ, ନାଡ଼ି, ମିକ୍ସଚର୍।
ଲାଗିଲେ।
ହେଲେ ସମସ୍ତେ ବେସନ ଆଇଟମ୍ କରୁଛନ୍ତି, ଆମେ ହେଲେ ନୂଆ ଆଇଟମ୍ଟା କରିବୁ ବୋଲେ ମାଣ୍ଡିଆରେ କରିଲୁ, ଦେହ ପାଇଁ ଭଲ।
କିନ୍ତୁ
ମାଣ୍ଡିଆ ଗାଁ ଗହଳିର ବିଭିନ୍ନ ଖାଦ୍ୟ ମଧ୍ୟରୁ ଅନ୍ୟତମ ପୁଷ୍ଟିକର ଖାଦ୍ୟ। ଏବେ ଏହା ସହରୀ ଜୀବନରେ ଆଦୃତ ହେବାରେ ଲାଗିଛି। ମାଣ୍ଡିଆରେ ପୋଷକ ତତ୍ତ୍ୱ ରହିଥିବା ବେଳେ ଏହା ହୃତ୍ପିଣ୍ଡ, ମଧୁମେହ ଏବଂ ରକ୍ତଚାପ ରୋଗୀଙ୍କ କ୍ଷେତ୍ରରେ ମଧ୍ୟ ବହୁତ ଉପକାରୀ। ଏଭଳି ସ୍ଥିତିରେ ପାରାବେଡ଼ାର ଜଗନ୍ନାଥଙ୍କ ଏହି ମିଲେଟ୍ ହବ୍ ଏବେ ପାଲଟିଛି ଜୟପୁରିଆଙ୍କ ଖାଦ୍ୟପେୟର ଅନ୍ୟତମ କେନ୍ଦ୍ରସ୍ଥଳୀ।
ପିଇଲି, ଟେଷ୍ଟ ତ ମୁଁ ଭାବୁଛି ଗ୍ରୀନ୍ ଟିଠୁ ମୋତେ ଭଲ ଲାଗିଲା। ତାକୁ ନାକ ଟେକିବାର କିଛି ନାହିଁ ଆଜ୍ଞା। ଆଜିକାଲିର ଖାଇବା ଶୈଳୀରେ ଆମେ ଟେଷ୍ଟକୁ ବେଶୀ ଗୁରୁତ୍ୱ ଦେଇଥାଉ, କିନ୍ତୁ ଏଗୁଡ଼ାକ ଖାଇଲେ ଅଟୋମେଟିକ୍ ଅଭ୍ୟାସଟା ପଡ଼ିଲେ ଟେଷ୍ଟଟା ଇଏ ହେବ। ଟେଷ୍ଟ କିଛି ଖରାପ ନାହିଁ, ଟେଷ୍ଟ ଭଲ ଅଛି।
ମାଣ୍ଡିଆର ଚାହିଦା ଆଦିବାସୀ ଲୋକମାନଙ୍କ ପାଖରେ ହିଁ ଥିଲା, ଧୀରେ ଧୀରେ ଟାଉନକୁ ଆସିଲାଣି। ଇଭେନ୍ ରିଲାଏନ୍ସ ଫ୍ରେଶ୍ ହଉ, ବିଗ୍ ବଜାର ହଉ, ତାହିଁରେ ବି ଚାହିଦା ବଢ଼ିଲାଣି, ଲୋକ ଖୋଜିଲେଣି। ସେଇଭଳିଆ ଇଏରେ ଏଇ ଯେଉଁ ପ୍ରଡ଼କ୍ଟ ସବୁ କରିବା ମାଣ୍ଡିଆର ଏବଂ ମାଣ୍ଡିଆର ଚା ବି କରିବା, ଲୋକ ବି ହେଲ୍ଥ କନସିୟସ୍ ହେଲେଣି। ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ ଆଉ ଆଙ୍କୁ ଆଗକୁ ବଢ଼ିବାକୁ ସୁଯୋଗ ଦେବା କଥା।
ଚଟପଟି ଖାଦ୍ୟ ଖାଇବା ପାଇଁ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ମନ ପସନ୍ଦ ହୋଇଥାଏ। ଏପରିକି ମିକ୍ସଚର, ନାଡ଼ି ଏମିତି ବିଭିନ୍ନ ଜିନିଷ ଖାଇବା ଦ୍ୱାରା ବେଳେବେଳେ ସ୍ୱାସ୍ଥ୍ୟରେ ସମସ୍ୟା ଦେଖାଯାଇଥାଏ। ହେଲେ ତାକୁ ରୋକିବା ପାଇଁ ବର୍ତ୍ତମାନ ମାଣ୍ଡିଆରେ ଚଟପଟି ଖାଦ୍ୟ ତିଆରି ହେଉଛି, ଯାହାକି ମିକ୍ସଚର, ନାଡ଼ି, ଇଡିଲି, ପାମ୍ପଡ଼ ଏମିତି ବିଭିନ୍ନ ପ୍ରକାର ଚଟପଟି ଖାଦ୍ୟ ଦିଆହେଉଛି, ଯାହାକି ସ୍ୱାସ୍ଥ୍ୟ ସୁସ୍ଥ ରହିବ। ଏହା ସହ ଚା ମଧ୍ୟ ମାଣ୍ଡିଆରେ ପ୍ରସ୍ତୁତ ହେଉଛି। ଆଜିକାଲି ସମସ୍ତେ ସ୍ୱାସ୍ଥ୍ୟକୁ ଜଗୁଛନ୍ତି, ତ ସ୍ୱାସ୍ଥ୍ୟ ହିଁ ସମ୍ପଦ।